ରାଜ୍ୟରେ ବଦଳିଲା ପାଗର ମିଜାଜ। ଅସହ୍ୟ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସକ୍ରିୟ ହେଲା କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବା ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ଖସିବ ଦିନର ତାପମାତ୍ରା। ଆସନ୍ତା 4 ଦିନରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ସକାଳୁ ରାଜଧାନୀରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ହାଲକା ବର୍ଷା ହେଉଛି। ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିବ। ବିଜୁଳି ଘଡ଼ଘଡ଼ି ଏବଂ ପବନ 40ରୁ 50 କିଲୋମିଟର ବେଗରେ ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାମାଲରୁ ଆମ ରିପୋର୍ଟର ଭାର୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ଭାର୍ଜନ, ପାଣିପାଗ ମିଜାଜରେ ପରିବର୍ତ୍ତନ ଦେଖାଦେଉଛି, ଆପଣ ସେଠାରେ କିଭଳି ଭାବରେ ଦେଖୁଛନ୍ତି ଦୃଶ୍ୟ? ଖରା ତାତି ଯେଉଁ ହେଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ଟିକେ ମିଳିଛି।
ଦେଖନ୍ତୁ ଦୀପ୍ତି, ଗତ 3 ଦିନର କଥା ଯଦି ଦେଖିବା, ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଆଜି ସକାଳୁ ମଧ୍ୟ କିଛି ସକାଳେ ସକାଳେ କିଛି ପାଗରେ କୋହଲା ପାଗ ରହିଥିଲା, କିନ୍ତୁ ସକାଳ 10ଟା ପୁଣି ସେଇ ଖରା ହେଇଛି ଏବଂ ଯାହା ଅନୁମାନ କରୁଛି ଆଜି ବି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଏବଂ ଏଇ ଖରା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଖରା ଯୋଗୁଁ ଲୋକମାନେ ଆଉଟି ପାଉଟି ହୋଇଯାଉଛନ୍ତି ଏବଂ ସକାଳ 9ଟା ପରେ ରାସ୍ତାଘାଟରେ ଆଉ ଲୋକଙ୍କ ଯାହା ମଧ୍ୟ କମିଯାଉଛି। ଯେଉଁମାନେ ବି ଯାଉଛନ୍ତି ଅତି ଜରୁରୀ କାମ ଥିଲେ ଯାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ହସ୍ପିଟାଲରେ ଅଂଶୁଘାତ କୋଠରୀ କରାଯାଇଛି। ତ ଏତେ ସତର୍କତା ସତ୍ତ୍ୱେ ମଧ୍ୟ ଖରା ପାଇଁ ଲୋକମାନେ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଲୋକ ଅତି ଜରୁରୀ କାମ ନଥିଲେ ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି। ତ କଣ ରହିଛି ଖରା, ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, ଆଜି ଖରା କେମିତି ହେଉଛି, ଜନଜୀବନ କେମିତି ଅସ୍ତବ୍ୟସ୍ତ ଅଛି? ଆପଣ ମୁଣ୍ଡରେ ଗାମୁଛା ଗୋଡେଇଛନ୍ତି, କୁଆଡେ ଯାଇଥିଲେ ଆଉ କେମିତି ଖରା ହଉଛି?
ଦେଖନ୍ତୁ, ନର୍ମାଲ କରି ଏ ବର୍ଷ ଏପରି ଖରା ପଡ଼ିଛି ଯେ ଘରୁ ବଟାଇ ବାହାରି ନେବାର 8ଟାରୁ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଜରୁରୀ କାମ କିଛି ପଡ଼ିଲେ, ସାମାଜିକ କାମ ମାନେ ବିହାଘର ହେଲା କି ମୃତାହ କାମକୁ ଏମିତି ପଡ଼ିଲେ ବାଦେ ନିହାତି ଯିବାକୁ ପଡୁଛି ପାଣି ବୋତଲ ସାଙ୍ଗରେ ନେଇକିରି। ଆଉ ଏବେ ତ ଖରା ଲାଗି ଘରୁ ବାହାରି ନାଇଁ ହେବାର, ବହୁତ ଖରା ହେଇଯାଇଛି, ମାନେ ବହୁତ ହଇରାଣ ହେବାକୁ ପଡୁଛି।
ଅଲଗା ବର୍ଷ ଅପେକ୍ଷା ଏ ବର୍ଷ କେମିତି ଖରା ହଉଛି?
ଏ ବର୍ଷ ଅଲଗା ଅପେକ୍ଷା ବହୁତ 4-5 ଗୁଣା ଅଧିକା ପଡ଼ିଛି। 4-5 ପଏଣ୍ଟ ଯେମିତି 42 44 ସେନ୍ତା ଭିତରେ ରହୁଥିଲା, ଏଥର 45 ପାର ହେଇଗଲାଣି।
ଖରା ହେଲା କଣ, କେନ୍ କାରଣରୁ ଖରା ବଢୁଛି ବୋଲି ଅନୁମାନ କରୁଛନ୍ତି?
ଖରା ତ ନିହାତି ଭାବରେ ପ୍ରକୃତ କାହିଁକି ଲୋକ ଗଛ ମାନେ କାଟି ଦଉଛନ୍, ଗଛ ମାନେ ଆମେ ପ୍ରାଧାନ୍ୟ ନାଇଁ ଦେବାର ପରିବେଶ।
ବିଲକୁଲ ଭାର୍ଜନ, ଆପଣ ଯେମିତି ଆଲୋଚନା କରୁଥିଲେ, ନିହାତି ଭାବରେ ତାତିରୁ ସାମାନ୍ୟ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, ଜନଜୀବନ ଗୋଟେ ପ୍ରକାରର ସ୍ୱାଭାବିକ ହେଉଛି। ଶେଷଦେବ ବାରିକ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଆମ ସହିତ ବିଶ୍ୱାସଳଖ ଯୋଡ଼ି ହେଉଛନ୍ତି। ଶେଷଦେବ, ଆପଣ ସୁବର୍ଣ୍ଣପୁରରେ କିଭଳି ପାଣିପାଗ ମିଜାଜ ଦେଖୁଛନ୍ତି? ବଦଳିଛି ବର୍ତ୍ତମାନ ଏବଂ ଏବେ କିଛି ଦିନ କାଳବୈଶାଖୀର ପ୍ରଭାବ ବି ରହିବ, ଏଥିପାଇଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି, ଜନଜୀବନ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି କହିପାରିବା?
ଦେଖନ୍ତୁ, କିଛି ଦିନର ତାପମାତ୍ରା ବଢ଼ିବା ପରେ ଆଜି କାଳବୈଶାଖୀ ପ୍ରଭାବ ଯୋଗୁଁ କିଛିଟା ତାପମାତ୍ରାରେ ପରିବର୍ତ୍ତନ ହୋଇଛି। ତ ତାପମାତ୍ରା ଏଭଳି ପରିବର୍ତ୍ତନ ହେଉଛି, ସାମାନ୍ୟ 2ରୁ 3 ଡିଗ୍ରୀ ବୋଧହୁଏ ହ୍ରାସ ପାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ତ ପାଗ ବି ମେଘ ରଖିଛି, ମୁଁ ଟିକେ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ବି ଦେଖନ୍ତୁ, ଦିନ 12ଟା ହେଲାଣି, କିଭଳି ଭାବରେ ରାସ୍ତାଘାଟ ସୁନସାନ ହେଇଯାଇଛି। ତଥାପି ଲୋକମାନେ ନିହାତି କାମ ନଥିଲେ ଘରୁ ବାହାରୁ ନାହାନ୍ତି। ପ୍ରବଳ ଖରା ହେଉଛି, ଏବେ ବି ଅସହ୍ୟ ଗରମ ଗୁଳୁଗୁଳିରେ ସିଝୁଛି ପୁରା ସୁବର୍ଣ୍ଣପୁର ଜିଲ୍ଲା। ମୁଁ ତ ଦେଖାଇବାକୁ ଚାହିଁବି, ଇଏ ହେଉଛି ଗୋଟିଏ ଜଳଛତ୍ର, ଇଏ ହିଲୁଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏହି ଜଳଛତ୍ରରେ ଅନେକ ଲୋକମାନେ, ପଥିକମାନେ ରହିଛନ୍ତି, ଯେଉଁମାନେ ଜଳ ଟିକିଏ ପାଇଁ ଏଇ ଗଛ ଛାଇ ତଳରେ ଆଶ୍ରୟ ନେଇଛନ୍ତି। ତ ଜଣେ ପଥିକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। କିଭଳି ସୁବର୍ଣ୍ଣପୁର ଜିଲ୍ଲାରେ ସାର୍ ଖରା ହେଉଛି ଏବଂ ଖରାର ପ୍ରକୋପ କେତେ ମାତ୍ରାରେ ବଢ଼ିଛି?
ହଁ ଆଜ୍ଞା, ଖରା ତ ବହୁତ ହଉଛି, ମୁଣ୍ଡ ଫଟା ଖରା ହଉଛି, ଯାଇ ଆସି ନାଇଁ ହେବାକେ, ମୁଣ୍ଡ କାନ ଦୁଖେଇ ଯାଉଛି ସବୁ, ଆଉ ରହିଗଲି ବସି ନାଇଁ ହେବାକେ, ଆଉ ବହୁତ ଖରା ହେଇକିରି ହଇରାଣ ହଉଛୁ।
ଆଜି ଯାହା ଦେଖୁଥିଲେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଛି, 1-2 ଡିଗ୍ରୀ ତଳେ ବି ରହିଛି ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା। ତ ଆଜି କିଭଳି ଖରା ଦେଖୁଛନ୍ତି ଆପଣ?
ଓ ପ୍ରଚଣ୍ଡ ଖରା ହଉଛି।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ପ୍ରବଳ ଖରା ରହିଛି। ଖରାର ସତ୍ତ୍ୱେ ଲୋକମାନେ ତଥାପି ଯିଏ ପଦାକୁ ଆଉଛନ୍ତି, କିଏ ଗଛ ଛଳର ଛାଇ ଦେଖିକିରି ରହିଯାଉଛି, କିଏ ଜଳଛତ୍ରକୁ ଦେଖି ଅଟକି ଯାଉଛି ପାଣି ଟୋପିବା ପାଇଁ। ଏଭଳି ଭାବରେ ଏହି ଜଳଛତ୍ର ସ୍ଥଳରେ ଲୋକମାନେ ରହିଛନ୍ତି। ନାହିଁ ନଥିବା ଖରା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଗୋଟିଏ ରକମର ଏଠି ଦେଖିବା ଯେ ରାସ୍ତାଘାଟ ଏବେଠୁ ସୁନସାନ ହୋଇଗଲାଣି। ଦିନ 5ଟା ନହେବା ପର୍ଯ୍ୟନ୍ତ କେହି ଘରୁ ଲୋକମାନେ ବାହାରିବେ ନାହିଁ। ତ ଏଭଳି ଭାବରେ ଖରାର ପ୍ରାଦୁର୍ଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିଛି। ନଦ ନଦୀର ଏ ସୁବର୍ଣ୍ଣପୁର ଜିଲ୍ଲା ଆଜି ଶୁଖିଲା ପଡ଼ିଛି ଗାଁ ଗାଁରେ। ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି।
ବିଲକୁଲ, ନିହାତି ଭାବରେ ନଦ ନଦୀର ସୁବର୍ଣ୍ଣପୁର ଜିଲ୍ଲା ଶୁଖିଲା ପଡ଼ିଛି ଏବଂ ଯେଉଁ କାଳବୈଶାଖୀ ରହୁଛି, ଏହାର ପ୍ରଭାବରେ କିଛି ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି ବି ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶେଷଦେବ ବାରିକ, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।